ବର୍ତ୍ତମାନର ବଡ଼ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ପୁନଃ ଥଇଥାନ ଏବଂ ପୁନର୍ବାସ ନୀତି 2006ରେ ସଂଶୋଧନ ଅଣାଯାଇଛି। ଏଣିକି କ୍ଷତିଗ୍ରସ୍ତଙ୍କୁ ଅନୁକମ୍ପା ଦେଖାଇବା ପାଇଁ ସରକାରଙ୍କ ପକ୍ଷରୁ ଘରଭଙ୍ଗାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ବିଭାଗ ପକ୍ଷରୁ ଏକ ସଂକଳ୍ପନାମା ଜାରି ହୋଇଛି। ସଂକଳ୍ପନାମାରେ ବିଭାଗୀୟ ପ୍ରମୁଖ ସଚିବ ବିଷ୍ଣୁ ପ୍ରସାଦ ସେଠୀ ଦର୍ଶାଇଛନ୍ତି ଯେ ସରକାରଙ୍କ ସଂଶୋଧନ ନୀତି ଅନୁଯାୟୀ ଏଣିକି ସରକାରଙ୍କ ଘରଭଙ୍ଗା କ୍ଷତିଗ୍ରସ୍ତକୁ 2,73,000 ଟଙ୍କା ଦେବେ। ଘର ନିର୍ମାଣ ସହାୟତା ବାବଦକୁ ପ୍ରଥମେ 1.5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 2,57,475 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେହିପରି ପୂର୍ବରୁ ସ୍ଥାନାନ୍ତରଣ ଏବଂ ଅନ୍ୟତ୍ର ଥଇଥାନ ବାବଦକୁ ସରକାର 50,000 ଟଙ୍କାର ଅନୁଦାନ ଦେଉଥିଲେ। ପରବର୍ତ୍ତୀ ସମୟରେ ଏହି ଅନୁଦାନ ରାଶିକୁ ବୃଦ୍ଧି କରାଯାଇ 2018ରୁ 85,825 ଟଙ୍କା ପ୍ରଦାନ କରାଯାଉଥିଲା। ପୁନଃ ସଂଶୋଧନ ପରେ ଏହି ରାଶି ବୃଦ୍ଧି ହୋଇ 91,000 ପହଞ୍ଚିଯିବ ବୋଲି କହିଛନ୍ତି ବିଷ୍ଣୁପଦ ସେଠୀ। ଅନ୍ୟପକ୍ଷରେ ଶିଳ୍ପ ଏବଂ ଖଣିଜ ଶିଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ସମସ୍ତେ ଚାଷ ଜମି ଏବଂ ଘରବାଡ଼ି ହରାଇଥିବା ପରିବାରକୁ ଏଣିକି 9,10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିଭଳି ନିଜର ଦୁଇ ତୃତୀୟାଂଶ ଚାଷ ଜମି ହରାଇଥିବା ହିତାଧିକାରୀଙ୍କୁ 5,46,000 ଟଙ୍କା ଦିଆଯିବ। ଏକ ତୃତୀୟାଂଶ ଚାଷ ଜମି ହରାଇଥିବା ବ୍ୟକ୍ତିଙ୍କୁ 3,64,000 ଦିଆଯିବ ଏବଂ କେବଳ ଘରବାଡ଼ି ହରାଇଥିବା ବ୍ୟକ୍ତିଙ୍କୁ 1,82,000 ଅର୍ଥରାଶି ସହାୟତା ପ୍ରଦାନ କରାଯିବ। ଜଳସେଚିତ ଚାଷ ଜମି ହରାଇଥିବା ବ୍ୟକ୍ତିଙ୍କୁ ପୂର୍ବରୁ ଏକର ପିଛା 1 ଲକ୍ଷ ଟଙ୍କା ଅନୁଦାନ ମିଳୁଥିବା ବେଳେ ଏହାକୁ ବୃଦ୍ଧି କରାଯାଇ 1,82,000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।